ବାହୁବଳୀ ପୋଲିସ ଅଫିସର, ଯାହାଙ୍କୁ ଖାଲି ଦେଖିଦେଲେ ଭୟରେ ଅପରାଧୀଙ୍କ ଛାତି ଥରି ଉଠେ। ଆମେ କହୁଛୁ ପୋଲିସ ଅଫିସର ଦୀପକ ଶର୍ମାଙ୍କ କଥା, ଯିଏ ବର୍ତ୍ତମାନ ସମୟରେ ତିହାର ଜେଲରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ଏମିତି ବାଇସେପ୍, ଏମିତି ବଡି ହୁଏତ ଆପଣ ଫିଲ୍ମରେ କୌଣସି ହିରୋଙ୍କର କିମ୍ବା ରେସଲରଙ୍କର ଦେଖିଥିବେ, କିନ୍ତୁ ଇଏ ହେଉଛନ୍ତି ଜଣେ ସାହସୀ ପୋଲିସ ଅଫିସର। ଦିଲ୍ଲୀ ନିବାସୀ 32 ବର୍ଷୀୟ ଦୀପକ ଶର୍ମା, ଯାହାଙ୍କ ଛାତି 56 ଇଞ୍ଚ ଏବଂ ବାଇସେପ୍ ସଲମାନ ଖାନଙ୍କ ଠାରୁ ମଧ୍ୟ ଅଧିକ। ପିଲାଟି ବେଳୁ ଦେଶ ପାଇଁ କାମ କରିବା ପାଇଁ ସେ ଇଚ୍ଛା ରଖିଥିଲେ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହେବା ପୂର୍ବରୁ ଅନେକ ସରକାରୀ କ୍ଷେତ୍ରରେ ମଧ୍ୟ ତାଙ୍କର ଚାକିରି ହୋଇଥିଲା, କିନ୍ତୁ ନିଜ ଲକ୍ଷ୍ୟ ପଥରେ ଅଟଳ ରହିଥିଲେ ଦୀପକ ଶର୍ମା। ବିଇଡି ପାଠପଢ଼ା ସମୟରେ ଭାରତୀୟ ବାୟୁସେନାରେ ମଧ୍ୟ ତାଙ୍କର ଚୟନ ହୋଇଥିଲା। 2008ରେ ଶିକ୍ଷକ ଭାବେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିଥିଲା। 2009ରେ କେନ୍ଦ୍ରୀୟ କାରାଗାର ତିହାର ଜେଲରେ ସହାୟକ ଜେଲ୍ ଅଧୀକ୍ଷକ ବା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। ଆଉ ସେବେଠାରୁ ଏବେ ଯାଏଁ 10 ବର୍ଷ ଧରି ସେ ତିହାର ଜେଲରେ କାର୍ଯ୍ୟରତ ଅଛନ୍ତି। ଆଉ ବଡି ବିଲ୍ଡିଂ କାରଣରୁ ଜେଲରେ ତାଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଦୀପକଙ୍କ କହିବା କଥା ହେଉଛି, ସ୍କୁଲ ସମୟରେ ହିଁ ତାଙ୍କୁ ନିୟମିତ ବ୍ୟାୟାମ କରିବାର ଅଭ୍ୟାସ ଥିଲା ଏବଂ ପରେ ପରେ ସେ ଜିମିଂ ଆରମ୍ଭ କରିଥିଲେ। ପ୍ରତିଦିନ ପାଖାପାଖି 5 ଘଣ୍ଟା ସେ ଜିମ୍ରେ ଏକ୍ସରସାଇଜ କରିଥାନ୍ତି। ପୋଲିସ ଅଫିସର ସମେତ ବଡି ବିଲ୍ଡିଂ କ୍ଷେତ୍ରରେ ମଧ୍ୟ ସେ ଅନେକ ମେଡାଲ ଜିତିଛନ୍ତି। Mister Delhi, Mister UP, Mister Haryana, Steel Man of India, Iron Man of India, Mister India, Delhi Shri, All India Civil Services ଭଳି ଅନେକ ପୁରସ୍କାର ସେ ହାସଲ କରିପାରିଛନ୍ତି। କେବଳ ସେତିକି ନୁହେଁ, ଦୀପକ ଶର୍ମାଙ୍କୁ ମିଳିଛି ସ୍ୱାଭିମାନ ଖେଳରତ୍ନ ଆୱାର୍ଡ। ବଡି ବିଲ୍ଡିଂ ସମେତ ନିଜ କର୍ତ୍ତବ୍ୟକୁ ମଧ୍ୟ ନିଷ୍ଠାର ସହ ସମ୍ପାଦନ କରିଥାନ୍ତି ଦୀପକ ଶର୍ମା। ଦୀପକଙ୍କ ଭଳି ପୋଲିସ ଅଫିସରଙ୍କ ପାଇଁ ଆଜି ଆମ ଦେଶ ଗର୍ବିତ। ଏମିତି କିଛି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।